37 ଛୁଇଁଲା ସମ୍ବଲପୁରରେ ତାପମାତ୍ରା। ଇଏ ରେକର୍ଡ ହୋଇଛି। ସମ୍ବଲପୁରରେ ତାପମାତ୍ରା 37 ଡିଗ୍ରୀ ପାର କରିଛି। ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି, ରାଜ୍ୟରେ ତାତି କ୍ରମାଗତ ଭାବରେ ଉପରମୁହାଁ ରହୁଥିବା ବେଳେ ଆଜି ଦିନ 2ଟା 30 ସୁଦ୍ଧା ସମ୍ବଲପୁରର ତାପମାତ୍ରା 37 ଡିଗ୍ରୀ ବୋଲି ରେକର୍ଡ କରାଯାଇଛି। ସେହିଭଳି ଝାରସୁଗୁଡ଼ାରେ 36.4 ଡିଗ୍ରୀ, ହୀରାକୁଦରେ 36.2 ଡିଗ୍ରୀ ଏବଂ ଭୁବନେଶ୍ବର ତାପମାତ୍ରା 35 ଡିଗ୍ରୀ ରହିଥିଲା। ଯେଭଳି ଭାବରେ ରୌଦ୍ର ତାପ ବଢ଼ିବାରେ ଲାଗିଛି, ରାଜ୍ୟରେ ତାତି କ୍ରମାଗତ ଭାବରେ ଉପରମୁହାଁ। ଆଜି ଦିନ 2ଟା 30 ସୁଦ୍ଧା ସମ୍ବଲପୁରର ତାପମାତ୍ରା 37 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ାରେ 36.4 ଡିଗ୍ରୀ ଏବଂ ହୀରାକୁଦ 36.2 ଡିଗ୍ରୀ ଏବଂ ଭୁବନେଶ୍ବର 35 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। 37 ଛୁଇଁଲା ସମ୍ବଲପୁରରେ ତାପମାତ୍ରା। ଇଏ ରେକର୍ଡ ହୋଇଛି। ସମ୍ବଲପୁରରେ ତାପମାତ୍ରା 37 ଡିଗ୍ରୀ ପାର କରିଛି। ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି, ରାଜ୍ୟରେ ତାତି କ୍ରମାଗତ ଭାବରେ ଉପରମୁହାଁ ରହୁଥିବା ବେଳେ ଆଜି ଦିନ 2ଟା 30 ସୁଦ୍ଧା ସମ୍ବଲପୁରର ତାପମାତ୍ରା 37 ଡିଗ୍ରୀ ବୋଲି ରେକର୍ଡ କରାଯାଇଛି। ସେହିଭଳି ଝାରସୁଗୁଡ଼ାରେ 36.4 ଡିଗ୍ରୀ, ହୀରାକୁଦରେ 36.2 ଡିଗ୍ରୀ ଏବଂ ଭୁବନେଶ୍ବର ତାପମାତ୍ରା 35 ଡିଗ୍ରୀ ରହିଥିଲା। ଯେଭଳି ଭାବରେ ରୌଦ୍ର ତାପ ବଢ଼ିବାରେ ଲାଗିଛି, ରାଜ୍ୟରେ ତାତି କ୍ରମାଗତ ଭାବରେ ଉପରମୁହାଁ। ଆଜି ଦିନ 2ଟା 30 ସୁଦ୍ଧା ସମ୍ବଲପୁରର ତାପମାତ୍ରା 37 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ାରେ 36.4 ଡିଗ୍ରୀ ଏବଂ ହୀରାକୁଦ 36.2 ଡିଗ୍ରୀ ଏବଂ ଭୁବନେଶ୍ବର 35 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।